ପରେ ଚଲିଲେ। ଆଗୋ ଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଇ ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଆଗୋ ମାତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଇ ମା ରାଧାକୁ ଭେଟିଲେ ଏକାନ୍ତ ଯୁଗେ ମା।
ଓହୋ, ଦେଖି ରାଧିକା ଚନ୍ଦ୍ର। ନମସ୍କାର। ଆଗୋ ଏଇ ଧରି ଦୂତୀ କର ମକର ନେଇ ନିଜ ପୁର ସଜନୀ ମୋହ। ସଖୀରେ ମକର କି ନିମନ୍ତେ ବିଜେ କର। ଏ ମକର, ତୁମର ଘର ଆଡ଼େ କେନ୍ତା କେନ୍ତା?
ମାରେ, ଆମର କଥା ନାଇଁ କହରେ ମକର, ଆମର କାଣା ଉନା ଦରା କସିନା ପଡ଼ିଛେ ଜୁନା, ଗୁଚିଆ ଘର ମେ ଦୁଇ ଟ୍ରାକ୍ଟର।
ଆର୍ ତିନଟା ମାର୍ଶଲ ଆର୍ ଚାରଟା ବୁଆରସଲ।
ଯେ ତମର ଆଡ଼େ କେନ୍ତା?
ଯଖନ ତମର ଗୋସିଆ ସୀତା ଲୁଟା କେନ୍?
ସୀତା ଲୁଟା?
ବାରି ଶୀତ କରୁଛେ ନି କେ ଗୋ?
ଇ ମନକେ ନି କରି ସେ କେନ୍ଟା କରସନ୍, କେନ୍ଟା କରି ହେସନ୍?
ସଟ୍ ମାରି ଦେବା।
ଇ ମନକେ ସଟ୍ ମରାବାର ପଡ଼ବା, ଝୁମରା ସଟ୍। ସବ୍ ଝୁମୁଛନ୍ ଏନ୍ତା।
ଏ ମକର, ତୁମର ଆଡ଼େ ସିନା ଲୋ, ଆମ ଘରେ ଭାରି ଗୁଲଗୁଲା ଅତି ଖଟା।
ଦେଖ, ମାଇକିନା ସେମି ରାନ ଏନ୍ତା ଦିଶୁଛେ, ଆର୍ ଆମର ଘରେ ଗୁଲଗୁଲା।
ବେଲେ ଗୁଲଗୁଲା ନେ ତାଙ୍କ ଘରେ ଅସୁବିଧା ଥିବା ଗୋ।
ମୋର୍ ଶ୍ୱଶୁର ଗୁଟେ ଅଛନ୍ ଯେ ଭଏରା ଲୋକ। ତୁଇ ନାଇଁ ଶୁନି ପାରବା ନା।
ଛାଡ଼ ହୋ, ତିନ୍ ବଡ଼ ଫୁଟେ ଦେବ, ଶାଶୁ ଶ୍ୱଶୁର ବଲବାରଟା ମକର ନାଇଁ ମିଲେ। ଏ ବୁଆ, ଏନ୍ତି ନାଇଁ ଝୁମବୁ ତାକେ।
10 ଟଙ୍କା ଦେଇଦେ, ପୂଜା ଘେନି। ତୋର ବାବୁ କାଏଁ?
ଏ,
ବଢ଼ିଆ, ବଢ଼ିଆ।
ମୋର୍ ଶାଶ୍ ଗୁଟେ ଅଛନ୍ ଯେ ରେ, ଦେଖି ନାଇଁ ପାରବାର୍ ନ ଏବେ।
ଦେଖି ନାଇଁ ପାରବାର୍ ନା?
ନାଇଁ ମା।
ଏ ମା, ତାହେଲେ ଘରେ ଦୁଆରେ ହଗି ଦଉଥିବା ନା?
ନାଇଁ ରେ, ହେନ୍ତା ଚଲନ ବ୍ୟବହାର ନାଇଁ ନା ମୋର୍ ଶାଶ୍ ଶ୍ୱଶୁର। ହେ ମକର। ଇ ଶ୍ରାବଣର ଝରିଆତି। ଇ ଶ୍ରାବଣର ଝରିଆତି ବାଜୁଛେ ମାଦଳରେ। ଇ ମେଲୋଡି କେନ୍ତା ଦିଶରା ଦେଖୁନ ବାବା। ମକର, ମକର ମୋର ବୋଲ। ହେ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା, ସୁନା ରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ହେ ଶ୍ରାବଣ ଝରିଆ ବାଜୁଛେ ମାଦଳରେ ମକର। ଶ୍ରାବଣ ଝରିଆତି ବାଜୁଛେ ମାଦଳରେ ମକର। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନାରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର, ଆଗୋ ଇହାଦେ ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟ ଚାହୁଁଥିଲି ମୁଇଁ। ଆଜି ମୁଇଁ ଜାଣୁଥିଲି ମୋର ମକର ଘରକେ ଠୁଡ଼ୁଙ୍ଗ କରିବ ବୋଲି ଖାଲି। ମତେ ଆଜି ଟିକେ ଅଲସିଆ ଅଲସିଆ ଲାଗୁଥିଲା ତ। ଆଗୋ ଇହାଦେ ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟ ଚାହୁଁଥିଲି ମୁଇଁ। ଛୁଟୁଛେ ତ ଘରରେ ମକର, ମକର। ତୁମେ ଏତ୍କି ରାତି କେନ୍ତା ଆଇଲ?
କେନ୍ତା ହେଲା?
କିଛି ନାଇଁ ହେବାର ମକର। ହଁ, କିଛି ନାଇଁ ହେବାର।
ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଲା। ମକର ମକର ବୋଲି କିଏ ଡାକ ଦେଲା ହଏ ହୋ ରାତିର ବେଲା।
ରାତିର ବେଲା।
ଏ ଆନବୁ କୁଚି ଖୁଲବୁ ତାଲା ନେଲେ ଘରକେ ପଲା, କିଏ ରେ ତୁଇ ନେଲେ ଘରକେ ପଲା।
ଇ ମାଇ ନନ୍ଦର ପିଲା ତିରୁପତି ପଠେଇଛନ୍ ଏତ୍କି ରାତି, ତିରୁପତି ପଠେଇଛନ୍ ଏତ୍କି ରାତି।
ଆଏ ସତ
ଆର୍ ମୋର୍ ଆସଲା ବେଲେ ତୁମେ ପକେଇଦେଲ ତାଲା, ବେଲେ ତୁମେ ପକେଇଦେଲ ତାଲା ରେ, ରସାଲି କସି ଅଏଲା ସଜନୀ।
ରସାଲି କସି ଅଏଲା। ମକର, ଏତେ ରାତି ତୁମେ ଆସିଛ, ମତେ ଭାରି ଡର ଡର ଲାଗୁଛି।
ଓ ହଁ ନା, କାଟାକେ ଡରସ ଯେ ତମେ ଯଦି କିଛି କଥା ନାଇଁ କହିବ ବେଲେ ରେ ମକର, ତମକେ ମୁଇଁ ଗୁପତ ଭାବ ଦେ କଥାଟେ କହିମି ବୋଲିଛେ।
ହଁ, ମତେ
ହୁଁ,
କାହିଁ କଥା ଲାଗି ଆସିଛ ଯେ?
ତମର ଉପର କଥା ନା ନାଇଁ କିଆ ଗୋ? ଟିକେ ଶୁଣ, ତମର ଘରେ କିଏ କିଏ ଅଛନ୍?
କହ କହ। ଏତେ ରାତି କିଏ ଥିବେ ଲୋ?
ସବ ଶୋଇ ଦେଇଛନ୍ ବୋଲ।
ହେନ୍ତା ହେ କହୁଛି। ଇମାଇ ଦୁତିକା ବଇଲା ଶୁଣଲ ସହି, ଆଗ ଇ ଗୁପତ କଥା ଏ କହୁଛି ମୁହିଁ।
ଇମା କଲେ କଲେ କହ ମକର, ତାଙ୍କର ଘାଏ କହ।
ଇମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
କିଏ ପିଲା ସେ ନନ୍ଦନନ୍ଦନ କଥା କାଁ କହିଲେ କହ ତ?
ହଏ ହଏ, ଇ ତୁମ ଠାରେ ତାଙ୍କର ବଲିଛି ମନ ଯେ ଚେତ ପୁରୁଷ ଇମା କୃଷ୍ଣଚନ୍ଦ୍ର ତାଙ୍କେ ବିହରି ମନକେ ସଜନୀ ମୋର ମକର ଲୋ। ଦେଖ କୁହା ତୋରରେ ସଜନୀ।
ଏ ମା ଚା ଗରମ ଚା ଜିନିଷ ତ ପୂଜା କରି ପିଇବା ଲାଗି ପଠେଇତେ ପବନ ଦିଟା
ଗରମ ଚା ଆଉ ଖାଇ କହ ତ। ମକର ସାଙ୍ଗ ଆସିଲେ ଯେ ଭଲ କଥା ପଦେ ସିନା ହେତେ।
ଏତ୍କି ଦିନ ମାସଲା ଯେ ନାଇଁ କି।
କେନ୍ ପିଲା ପରେ ମତେ ଦେଖିକରି ପସନ୍ଦ କରିଛନ୍ତି, ଏଇଟା ଖବର ଆଣିଛନ୍ତି। ଏଇ ଅଲାଜୁକିଆ ବେସରମି ଯେନ୍ ମାଝିକେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା ହେସି।
ଜିଆ ଦେଖୁଛ, ଏ ମୁଇଁ ତାର ଟିକେ ନଙ୍ଗଲା ହେଇଛେ। କପଡ଼ା ନେଇ ଲତା ନେଇ।
ଆଗ ରାଧିକା ବଇରେ ବାଇକି ହେଲୁ, ମକରରେ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଇଟା ପାପ କଥା ହେ। ହଏ ଗୋ ମା, ପରର ପିଲା ପରର ଟୁକେଲ କେ ଭଗବାନ ତାଲୁ ତି ଲେଖିছে,
ତୁମେ
ଛାତି ତଲେ ଲେଖିছে। আর କେନ୍ଟା ପରେ ଏଇଟା
ନାଇଁ ଇ ଭାଇ ଖାଇ ଇ ଜରାସନ୍ଧର ମେଜି।
ଏଟା ପରପୁରୁଷ। ତୁମେ କାଇଁ ଯାଉଛ ଓ ରାଣ୍ଡ ମୁଣ୍ଡିଆ, ଇଙ୍କାଡ଼ିଅ ବାଗରି ଦାଡ଼ିଆ, ଏଟା ଇଙ୍କାଡ଼ିଆ ବାଗରି ଦାଡ଼ିଆ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା।
ହଏ ହଏ, କେଡ଼େ ଗେଲେଇ କରେ ସେଟା କେଡ଼େ ରସେ। ଇମା ଶ୍ରୀକୃଷ୍ଣ ଅଟନ୍ତି ମାନେ ବନଜା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା। ଆଗ ତମର ଭଣଜା ଏ
ବାପ ଏ ବୁଆ,
ବେଶର୍ମି ନହେଲା ନହେଲା କଥା କହି ଆସେ।
ଏ ବୁଆ ଗୋ, ଏ ମା, ଏ ବୁଆ ଗୋ।
ମୋର ଘରକେ ଆସିଲେ ତ ଭଲ କଲେ।
ଏଇଟା କାଣା ବସବା ଲାଗି ଆଣିଛ?
ଏଇଟା ଓଏ, ଏଇଟା ତ ବସବାର ଲାଗି ଆଣିଛେ।
कैसे करबो?
ଏମିତି ଦେମି ଆର୍ ବସମି।
कैसे
ଧର୍ମି ଆର୍ ଏମିତି ପକେ ନିସ୍ କଲେ।
ମତେ ମାରବା ଲାଗି ତମେ ପଥର ଆଣି ଯାଇଥିଲ?
ହଁ, ମାରି ଦେବି ଆର୍ ମାରି ଦେବି।
ନେ ଗୋ, ଏ ଲିଅର ମା, ଏ ତୋର ମକର କେ ଭେଲ ଦିଶମି ନା ମାରିବେ ଦେବୁ।
ହଁ।
ଏ ତୋର ଜୀବନ କେ ଆଜ ହାରବ? ଏଇ ଲୋକ ଜୀବନ ବଚାବା ଲାଗି ଲକ୍ଷ ଲକ୍ଷ ଖର୍ଚ୍ଚା କରୁଛନ୍, ଅପରେସନ ଲଗାଉଛନ୍ତି।
ଏ ବିରି ପାଲି ଚିଙ୍ଗରି।
ଏ ମହଦର କଟା ପାଲି, ସାଲେ ଭଟା ରୁଗଡ଼ି ପାଲି।
ଆର୍ ବିରି ଘାଟର ଶ୍ୟାମ ଢଲିଆ। ଲୋକେ ଦେବି।
ପଥର ରଖିକରି କଥା କର।
ରଖମି କେ ହେଲେ ଟେକେ କର ଲୋକେ ଦେବି ନା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମା। କେନ ରଖିଲ ପଥର?
କେନ ରଖିଛ ମା ହେ ଦେଖ।
আর ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେନ୍ ତୁ ଅଟେ ବଡ଼ ସିଆଣି। ଏ ମା ନ ଜାଣି କଣ କହିଥିବେ ପୁଣି ଟିକେ ଗୋ। ତୋ ମନେ କଲି। ଏଡ଼େ ବଡ଼ ଇଟକେ ଦେଖୁନ କିନ ଲୋକ ଥୁଲି ଦେଲା, ଜିରେ ଦେଲା।
ଜିରେ ଦେଲା।
ଭରି ଦେଲା ବୋଲଛ।
କାଇଁ ସେ ବୋଲେ?
ଏ ଥନେ ଡୁଙ୍ଗଡୁଙ୍ଗା ତରେ।
ବାହାର କରବো କେ?
ହଁ।
ଥାପଡ଼ି ମାରମି?
ତାଲି ଟିକେ ମାର।
ତାହେଲେ ସବୁ ଲୋକ ମାର, ଇଟ ବାହାରବା।
ତାଲି ମାର।
ରାଜୁ ଦେଖ।
ଏ ଧମକି ଯାଉଛେ ଗୋ ମା। ସମୟ ଦେଲା ନା ଯେ।
ଦୁତି ଜାଣିଥାରେ।
ତୋର ଘର ବାଲା କେ ଦିତେ।
ଯିଏ ଯିଏ ଝୁମରୁଛନ୍ ଶୁଣେ ଦିଅ।
ଝଗଡ଼ା ବାଲକ ଟିକେ ଟିକେ।
আর হে ପର ପୀରତି ବିଷମ। ପତି ଥାଉ ଜିତିରି କରଇ କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ମା ଗୋ, ମା ଗୋ, ତାର ସୁଖେ ସୁନ୍ଦରୀ, ଆରେ ସୁନ୍ଦରୀ ଛପ ଛପା ମତେ କହୁଛେ ଯେ ପହଲେ ଯେ ତିରି ପରେ ଅନ୍ୟ ପୁରୁଷ କଲେ ପରେ ତାର ଗତି ନେଇ ନ ତାର।
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାଏ ପର ପୀରତି। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ଓରେ, ତିନି ବ୍ରହ୍ମାଣ୍ଡର ସୁନ୍ଦରୀ।
ହଁ।
ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିଲି।
ମୁହଁକେ ଦେଖ, ମୁହଁକେ ଦେଖ।
ଇତନ ପିଲା ଛୁଆ ହେଲା ନା।
ମାଟି ପିଲା ଲେଖେ ଦିଶୁଛ ଆର ସୁନ୍ଦରୀ ବୋଲୁଛ।
ପିଲା ଛୁଆ ହେଲା ନା ଆର୍ କେଁ?
ହେଲେ ସୁନ୍ଦରୀ ଦିଶୁଥିଲା।
ହଁ।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ। ଦେଖିଦେଲେ ଏଟା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ ଆସିକରି ଛଳନା କରି କରି ଅହଲ୍ୟା ସଙ୍ଗେ ବିରତି କରିଥିଲେ। ହେ ପର ବିରତି କରିଥିଲା ଅହଲ୍ୟା ନାରୀ ବୋଲିକି ତାର ସ୍ୱାମୀ ଗୌତମ ଋଷିଙ୍କର ସାପ୍ୟରେ ପଥର ହେଇଯାଇଥିଲା। ମନେ ରଖିତରେ ଗର୍ବିତା।
ସାରୁ ଗଛ ତଲେ।
ଝରି ଅଛି କଲ ଛତା।
ଇଆଡ଼େ ଚାଲ। ଆଗୋ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ
ତା ନିଜ ପତିରେ।
ମୋର ଜାଣିଥା ଦୁତି। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ।
ସ୍ୱାମୀ ହେଲେ ଜଳନ୍ଧର ଦାନବ।
ଆଚ୍ଛା, ଆଚ୍ଛା।
ଜଳନ୍ଧର ଦାନବ ଭଗବାନଙ୍କ ଠାରୁ ବର ପାଇକରି ଅନ୍ୟାୟ ଅତ୍ୟାଚାର କରୁଥିଲା।
କରୁଥିଲେ।
ହେ ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲି ଦିନେ ନାରଦ ମହର୍ଷି ତାର ପାସକେ ଗଲେ।
ଆଚ୍ଛା।
ବାବୁ ଜଳନ୍ଧର,
ଓ।
ମନେ ଅଛ?
ମନେ ଅଛେ ବାବା।
ତୋର ପାଖରେ ଧନ ଯୌବନ ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନ, ମନେ ରଖିଥା, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ।
ସବୁ ପୁରିଛେ ଗୋ ବୁଆ। ତମେ ଜାଣୁଛ ହେଲେ କହ ନା ବାବା। ମାତ୍ର ନାଇଁ ନା ଗୋ।
ମୋର ପାଖରେ ପାର୍ବତୀ ଅତି ସୁନ୍ଦର ଦିଶୁଛନ୍।
ହଁ।
ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର ରାକ୍ଷସ କୈଳାସପୁର।
ଏ ପାର୍ବତୀ ଜାନି ଯୋ, ଚାଲ ରେଡି ହୋ କୈଳାସପୁର।
ସେ ଖାତର
ମୁଇଁ ଜଳନ୍ଧର।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦକ୍ଷ ସଙ୍ଗେ ଦିନେ କଲେ ତରଣରେ ମା କଲେ ତରଣ। ମହାଦେବ ଦେଖିଥିଲେ ଜଳନ୍ଧର କୈଳାସକେ ପାର୍ବତୀକୁ ନେବା ପାଇଁ ଆସିଛି। କ୍ରୋଧରେ ଜର ଜର ହେଇଗଲେ, ତ୍ରିଶୂଳ ବାହାର କଲେ, ଆଜି আর ତୋର ନିସ୍ତାର ନାହିଁ, ଆଜି ତୋର ମୃତ୍ୟୁ ସୁନିଶ୍ଚିତ।
ନାଇଁ ରେ ଜଳନ୍ଧର।
ବର୍ଷ ବର୍ଷ ବିତିଗଲା, ଜଳନ୍ଧର ସଙ୍ଗେ ମହାଦେବ ଯୁଦ୍ଧ କରୁଛନ୍, କିନ୍ତୁ ଜଳନ୍ଧରକେ ମାରି ନେଇ ପାରୁଥିଲେ।
ଦେଖନ ତାର
ମହାଦେବଙ୍କୁ ମଧ୍ୟ ଜଳନ୍ଧର ମାରି ନେଇ ପାରୁଥିଲେ। ବର୍ଷ ବର୍ଷ ଯୁଦ୍ଧ କରୁଛନ୍, କିଏ କାହାଠାରୁ କମ ନା, କାହାର ବି ମୃତ୍ୟୁ ନେଇ ହତେ, କିଏ ନେଇ ମରୁଥିଲ।
ଦୁଇ କେ ଦୁଇ ନେ ମରୁଥି। ସିରେ ମୋକେ ଯଦି ଆଗନୁ ଗୋଟେ ଦି ଦିନ ଯଦି ଫୋନ ଫୋନା ଲଗେଇ ଦେଇଥିତେ, ଦୁଇ କେ ଦୁଇ ପୁରା ଉଡ଼େଇ ଦେଇଥିତି।
ମହାଦେବକୁ ତୁମେ ମାରବ, ଜଳନ୍ଧରକେ ତୁମେ ମାରବ?
ହଁ, ଦୁଇ କେ ଦୁଇ ଉଡ଼େଇ ଦେଇଥିତି। ମାର ବେଲେ ମାରୁନି।
33 କୋଟି ଦେବତା ଜଳନ୍ଧର ପାଦ ତଲେ ଚାପି କରି ରଖିଥିଲା, ଜାଣିଛ?
ତାହେଲେ ନେ ପାରେ ଭଗବାନ।
ହଁ, କେନ୍ତା ସେ
ଶୁଣ ଶୁଣ ଶୁଣ।
କାହିଁ ଯେ ଦୁଇ ଲୋକର ମୃତ୍ୟୁ ନି ହତି ଜାଣିଛ?
କାଥିର ଲାଗି?
ଶୁଣବ।
ହଁ।
ଆଗ ସତୀତ୍ୱ ବଳରେ ନୁହେଁ ବଳିଆର, ସତୀତ୍ୱ ବଳରେ ନୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ କରିଥାରେ ପର ପୀରତି ସମ। ମକର ହୋ, ମା ପାର୍ବତୀ ସତୀ ଥିଲେ ବୋଲିକରି ଜଳନ୍ଧର ମହାଦେବଙ୍କୁ ଛୁଇଁ ନେଇ ପାରିଥିଲେ।
ନେଇ ପାରୁଛି।
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ମହାଦେବ ମଧ୍ୟ ଜଳନ୍ଧରକେ ମାରି ନେଇ ପାରୁଥିଲେ।
ନେଇ ପାରୁଛି।
ଆଜିକାଲି କଲିଯୁଗରେ ମା ଭଉଣୀ ଆମ ନାରୀ ଜାତି ଜଲ୍ଦି ଜଲ୍ଦି ବିଧବା ହେଇଯାଏସନ୍। କାହିଁକି ହେଇସୁ ଜାଣିଛ?
ହେଟା ଜାଦା ମସଲା ଖାଉଛନ୍ ଯେ।
ଥୁତନା କରିବେ।
ମସଲା ଖେଲେ ବିଧବା ହେବା।
ପତି ଥାଉ ଯେତିରେ କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ ଗତି।
ନିଜର ସ୍ୱାମୀ ଥାଇକରି ଯଦି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ସେ ବିଧବା ହେବା। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହେ।
ପ୍ରମାଣ ଦେଲେ।
ପରମାଣ ନୀତି ଆମର ଗାଁ ଲୋକ ବି କହେସନ୍ ବୁଢ଼ା
ନଈ ସୂର୍ଯ୍ୟ ଉଦବାର ଆଗରୁ ଯଦି ଗୋଟେ ନାରୀ ଉଠିଛି ବେଲେ ତ ଭଲ କଥା।
ହଁ।
ସୂର୍ଯ୍ୟ ଉଦବାର ତକ ଯଦି ଶୁଇଛେ ଗୋଟେ ନାରୀ ଜାତି ହେଇକରି ବେଲେ ତାର ଆୟୁଷ, ତାର ସ୍ୱାମୀର ଆୟୁଷ ହାନି ହେସି। ବୁଝିପାରୁଛ?
କ୍ୟା କରବ ରେ ମକର, ଆୟୁଷ ହାନି ହେଲେ ଛୁଆ ପିଲା।
ହେଥିଲାଗି ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କରବ ହେଲା ଶାସ୍ତ୍ର।
ଧର। ଶାସ୍ତ୍ର ହେନ୍ତି ବେଲା।
ମା କେ ମାର ଅର୍ଥ ହେଲା ଆମର ଯେନ୍ ଖରାପ ମନଟା ଅଛି, ଇ ମନ କେ ମାରିଦେ।
ହଁ। ମାରିଦେ ବୋଲୁଛି।
ଶାଶ କେ ଧର ବେଲେ ଶାସ୍ତ୍ର କେ ଧରି କରି ଚାଲ।
ହଁ, ଶାସ୍ତ୍ରକେ ଧରିକରି ଚାଲ ବୋଲୁଛି।
ଭାବ ସଙ୍ଗେ ପ୍ରୀତି କର ବେଲେ ସମସ୍ତଙ୍କର ସଙ୍ଗେ ଭାବ ରଖିକରି ତୁଇ ଇ କଲିଯୁଗ ସଂସାର ମୁକ୍ତି ପାବେ।
ଭାବ ରଖିକରି।
ଆଜିକାଲି କିଏ ଶାସ୍ତ୍ର କେ ମାନୁଛି?
ନାଇଁ ନା।
ହେଥିଲାଗି ଦୁର୍ଦ୍ଦଶା। ଆଗ ପୂର୍ବରେ ହଜାର ହଜାର ବର୍ଷ ବଞ୍ଚିଥିଲେ ଲୋକ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଜନ୍ମ। ସତ୍ୟ ଯୁଗରେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ସହସ୍ର ବର୍ଷ ବଞ୍ଚୁଥିଲେ ମଣିଷମାନେ। ତ୍ରେତୟା ଯୁଗ, ହଁ, ତ୍ରେତୟା ଯୁଗରେ
21 ହାତ କେତେ ଲମ୍।
ଏ ମା, ମାନେ ଚପଲ ବୁଟ କେନ୍ତା କରି ପିନ୍ଧୁଥିଲେ?
ଓଏ ଗୋ ମକର, ଇ ପିଲା ଛୁଆକେ ତ ଏମିତି କରି ଧରୁଥିବେ ନା।
ହେଁ ତାଙ୍କର ପିଲା ଛୁଆ ବି ତ ହେଡ଼େ ଥିବେ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ହେଲା। ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ମଣିଷମାନେ ଉଚ୍ଚତା ଥିଲେ, ହଜାର ହଜାର ବର୍ଷ ବଞ୍ଚିଥିଲେ।
ତୁଇ ହେଟା ନାଇଁ ପଚରା। 21 ହାତ କହିଲା ଯୋଉ ବହୁତ।
ସତ୍ୟ ଯୁଗର କନ୍ୟାକୁ ଦ୍ୱାପର ବର ମିଳିଛି, ଜାଣିଛ?
ଏ ଶୁଣ, ପିଲା ଘର ଅଭାବ ନାଇଁ ନା ରେ।
କାଁ ଯେ ଘିଚି ହଉଛେ କହିଦେ ପୁତା।
ଲାଗି ଘିଚି ଉଛେ ରେ ମକର, ଖାଇବ ପିଇବ, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ଅଭାବ ନାଇଁ ନା।
ନାଇଁ, ଆମ ଘରେ ଭୋକେ ଶୋଉଛନ୍ ନାଇଁ।
ଭୋକେ ଶୋଇବାର କଥା
ବକେଶ କଥା ନେ, ପିଲା ଘରେ କପା 105 କୁଇଣ୍ଟାଲ ତକ ପେଇଛ, କେନ ପେଇଛେ?
ଏଟା ତ ଜାନଲେ ନା ରେ, ତୋର କନା ବିରା ତ ଗୋଡ଼ ଧୁଆ ବାଟ। ଏବେ ନୂଆ ଜିନିଷ କମେଇଛି।
କାଣା?
ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛି।
ବଞ୍ଜଡ଼ା କାଇଁ କରିବ?
ୟା ବଞ୍ଜଡ଼ାର କଥା କହସରେ ମକର ହେ।
ତୁମେ ତ ପିଲାର କଥା କହି ଆସିଛ।
ହଁ।
ହେ ପିଲା କେନ୍ତା ପିଲା ଯେ ତୁମେ ନେଇ ଜାଣି।
ମାଗୋ, ମାଗୋ, ମାଗୋ।
ହେ ପିଲା
ପିଲାକେ ଯିଏ ଯଦି ଦୂଷି ଯିବା ତ ମୁଇଁ ଲୋକ ଥାନେ ନା।
ଇ ଲୋକ ନାଇଁ ଥୋ ନା।
ହଁ, ସକାଳ 7-8 ବଜେ ଘର ପଲେଇ ଯିମି। କେନ୍ତା ବଲ? ଭଗବାନ ପିଲାକେ ସିଂ ଦୁଇଟା ନେଇ ଦେବାର। ସିଂ ବେଲେ ବୁଝି ପାରୁଛ?
କିଏ ବୁଝି?
ହଁ, ସିଂ ଦୁଇଟା ନେଇ ଦେବାର, ଲେଞ୍ଜ ଗୁଟେ ନେଇ ଦେବାର, ନହେଲେ ପିଲାରେ ମକର ଗୋବର ହଗୁଛି।
ଏ ମା।
ବୋଇଲେ ଗୋରୁ ବାରି ଲୋକ।
ଗୋରୁ ସଙ୍ଗେ ସମାନ।
ହର୍ଷି ହଗୁଛେ ବଏଲା ଖବର ଶୁଣନି ମୁଇଁ କେନ୍ତା ଯେ ଗଲା ବର୍ଷ ଟିକେ ଧାନ କମିଗଲା ଯେ ଇ ବର୍ଷ ଆନି ଆର୍ ପିଲାକେ 8 ଦିନ ଆମର ଖେତେ ବାନ୍ଧି କରି ହଗେଇ ଦେନି ଯେ।
ତାର ମା ଗଲା ମାସର 23 ତାରିଖ ଧାନ କାଟି ସମଲା ଯେ ଡୋଲି ନୁ ନେ ବାହାର ଧାନ।
ମାନେ ପିଲା ଗୋବର କରିବେ ରେ ଭାଇ ଖାଇଗଲା ଜି।
ମାନେ ପିଲା ଗୋବର ହାକ ଦେ କହିଲେ ଲେଞ୍ଜ କେ ଉଠେଇ ଦେଖବ।
ଏ ପିଲା କେନ୍ତା ଯେ ଶୁଣୁଥ। ଆଗ ଏଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧରିଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ମଧ୍ୟ ପରାସ୍ତ ହେଇଗଲେ, ମହାଦେବ ପରାସ୍ତ ହେଇଗଲେ, 33 କୋଟି ଦେବତା ହାରିଗଲେ ଜଳନ୍ଧର ଠାରୁ। କେନ୍ତା କରିବି, କେନ୍ତା କରିବି ବୋଇଲେ ଭଗବାନ ବିଷ୍ଣୁ ଆଉ ଦୁଇଟା ଅବତାର ଧାରଣ କଲେ।
ଦୁଇଟା
ଇ ବୃନ୍ଦାବତୀ ସତୀ ଥିବା ପର୍ଯ୍ୟନ୍ତ ଆଉ ଜଳନ୍ଧରକେ କିଏ ମାରି ନି ପାରେ। ଗୋଟେ ଅବତାରେ ଯୁଦ୍ଧ କରୁଥନ୍ ନାରାୟଣ ବିଷ୍ଣୁ, ଆଉ ଗୋଟେ ଅବତାର ତାର ସ୍ୱାମୀ ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ରମଣ କଲେ। ଯେନ୍ ଦିନ ବୃନ୍ଦାବତୀ ବିଷ୍ଣୁ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ଆଚ୍ଛା, ଆଚ୍ଛା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଜାଣିଥାରେ ପର ପୀରତି। କାର୍ଡ ଗୋଟେ ଦେଇଛନ୍, ମୁଁ ନାଇଁ ଦେଖବାର୍ ନା ଗୋ। କେତେବେଲେ ଆନି ଦେଇ ଦେଇଛନ୍। ମହାଭାରତ।